କାହିଁକି ସ୍ୱତନ୍ତ୍ର ସନ୍ଧ୍ୟା 7.15? କଣ ରହିବ ମୋଦିଙ୍କ ଜାତକ ସହିତ ଶପଥ ଗ୍ରହଣ ମୁହୂର୍ତ୍ତର ସଂଯୋଗ? ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଟିମ୍ ହିଁ ଗଣନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଶପଥ ଗ୍ରହଣର ସମୟ। ମୋଦିଙ୍କ ଶପଥ ଗ୍ରହଣ ମୁହୂର୍ତ୍ତ ହେଉଛି ଏକ ବିଶେଷ ବିଜୟୀ ମୁହୂର୍ତ୍ତ, ଯାହା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ମଧ୍ୟ ଯୋଡ଼ି ହୋଇ ରହିଛି। ତେବେ ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, କାହିଁକି ନା ବଦଳିଛି ଡେଟ୍ ଆଉ ଆଜି ହେଉଛି ସେଇଦିନ ଯେଉଁ ସନ୍ଧ୍ୟାରେ ଆଜି ପ୍ରଧାନମନ୍ତ୍ରୀ ହିସାବରେ ତୃତୀୟ ଥର ପାଇଁ ଶପଥ ନେବେ ମୋଦି। ତେବେ ସନ୍ଧ୍ୟା 7.15 ହେଉଛି ଏକ ବିଶେଷ ମୁହୂର୍ତ୍ତ। ତେବେ ଏହି ମୁହୂର୍ତ୍ତକୁ ଗଣନା କରାଯାଇଛି, କାରଣ ଏ ହେଉଛି ବିଜୟୀ ମୁହୂର୍ତ୍ତ, ଯାହାର ସୂର୍ଯ୍ୟଙ୍କ ସହିତ ରହିଛି ସମ୍ବନ୍ଧ। ଆଜି ହେଉଛି ରବିବାର, ଅର୍ଥାତ୍ ସୂର୍ଯ୍ୟଙ୍କ ବାର। ତେଣୁ ଏହି ମୁହୂର୍ତ୍ତ ମୋଦିଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି କୁହାଯାଉଛି ଗଣନା ଦୃଷ୍ଟିକୋଣରୁ। ତେବେ ସ୍ୱତନ୍ତ୍ର କଥା ହେଉଛି, ଅଯୋଧ୍ୟା ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ବାହାର କରିଥିବା ଟିମ୍ ହିଁ ଏହି ମୁହୂର୍ତ୍ତର ଗଣନା କରିଛି ଏବଂ ଯାହାକି ମୋଦିଙ୍କ କାର୍ଯ୍ୟକାଳ ପାଇଁ ବେଶ ସଫଳ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ପ୍ରଥମେ ମୋଦିଙ୍କର ଶନିବାର ଦିନ ଶପଥ ଗ୍ରହଣ କାର୍ଯ୍ୟକ୍ରମ ସ୍ଥିର ରହିଥିବା ବେଳେ କିଛି କାମ ପାଇଁ ଏହାକୁ ଗୋଟିଏ ଦିନ ଘୁଞ୍ଚେଇ ଦିଆଗଲା। ତେବେ ପଣ୍ଡିତ ଗଜେନ୍ଦ୍ର ଶର୍ମାଙ୍କ କହିବା ହିସାବରେ ଆଜି ହେଉଛି ରବି ପୁଷ୍ୟର ସଂଯୋଗ। ତେବେ ଏହି ବିଜୟ ମୁହୂର୍ତ୍ତରେ କରାଯାଇଥିବା କୌଣସି ବି କାର୍ଯ୍ୟ ସଫଳ ହୋଇଥାଏ ଏବଂ ଶୁଭତାର ଏହା ମାନକ ମଧ୍ୟ ଅଟେ। ତେବେ ଏହି ମୁହୂର୍ତ୍ତରେ କରାଯାଇଥିବା କାର୍ଯ୍ୟରେ ଆଶାତୀତ ସଫଳତା ମଧ୍ୟ ହାସଲ ହୁଏ। ତେବେ ଉଲ୍ଲେଖଯୋଗ୍ୟ, 2014 ଆଉ 2019ରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ନେଇଥିବା ଶପଥ ଏହି ମୁହୂର୍ତ୍ତରେ ବା ପୁନର୍ବସୁ ନକ୍ଷତ୍ରରେ ହିଁ ନେଇଥିଲେ। ତେବେ ଏହି ନକ୍ଷତ୍ରରେ ଭଗବାନ ରାମଙ୍କର ଜନ୍ମ ମଧ୍ୟ ହୋଇଥିଲା, ଆଉ ଯାହାକି ବୃଶ୍ଚିକ ଲଗ୍ନ ଅଟେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।